ଜମି ଓଡ଼ିଶାର, ଜଙ୍ଗଲ ଓଡ଼ିଶାର, ଆଉ ଖଣିରୁ ବାହାରୁଥିବା ପ୍ରାକୃତିକ ସମ୍ପଦ ବି ଓଡ଼ିଶାର। କିନ୍ତୁ ସେ ସମ୍ପଦ ଉପରେ କେତେ ଟିକସ ଆଦାୟ ହେବ, ତାହା ସ୍ଥିର କରିବେ ଦିଲ୍ଲୀର ସରକାରୀ ବାବୁ। ଲୋକସଭାରେ ଆଗତ ନୂଆ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଓଡ଼ିଶାର ଆର୍ଥିକ କ୍ଷମତା ଉପରେ କେନ୍ଦ୍ରର ଏକ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି କୁହାଯାଉଛି। କାରଣ ଗୋଟେ ପଟେ ସାରା ଦେଶରେ ଖଣିଜ ଶିଳ୍ପ ପାଇଁ ସମାନ ନୀତି, ୟୁନିଫର୍ମ ପଲିସି ଆବଶ୍ୟକ ବୋଲି କେନ୍ଦ୍ର ସରକାର କହୁଛନ୍ତି। କିନ୍ତୁ ଅନ୍ୟପଟେ ଓଡ଼ିଶା ଭଳି ଖଣିଜ ସମୃଦ୍ଧ ରାଜ୍ୟ ପାଇଁ ଏହା ବଡ଼ ସଙ୍କଟ। ନୂଆ ନିୟମ ଅନୁସାରେ କେନ୍ଦ୍ରର ପୂର୍ବ ଅନୁମତି ଓ ସର୍ତ୍ତ ବିନା ରାଜ୍ୟଗୁଡ଼ିକ ଖଣିଜ ସମ୍ପଦ ଉପରେ ନିଜ ଇଚ୍ଛାରେ କୌଣସି ଅତିରିକ୍ତ ଟିକସ ବା ସେସ୍ ଲଗାଇ ପାରିବେ ନାହିଁ। ଓଡ଼ିଶାର ବଜେଟ୍, ଶିକ୍ଷା, ସ୍ୱାସ୍ଥ୍ୟ ଓ ସାମାଜିକ ଯୋଜନାଗୁଡ଼ିକ ଖଣି ରାଜସ୍ୱ ଉପରେ ନିର୍ଭର କରେ। ଟିକସ କ୍ଷମତା ହ୍ରାସ ପାଇଲେ ରାଜ୍ୟର ନିଜସ୍ୱ ଆୟ କମିଯିବ। ଇଭି ବ୍ୟାଟେରୀ, ଗ୍ରୀନ୍ ଏନର୍ଜି ଓ ରୋବୋଟିକ୍ସ ପାଇଁ ଦରକାର ହେଉଥିବା ଲିଥିୟମ, କୋବାଲ୍ଟ, ଗ୍ରାଫାଇଟ୍ର ସମ୍ପୂର୍ଣ୍ଣ ନିଲାମ ଓ ନୀତି କେନ୍ଦ୍ର ସମ୍ଭାଳିବ। ଖଣି ଓଡ଼ିଶାରେ ଖୋଳାଯିବ, ପ୍ରଦୂଷଣ ସ୍ଥାନୀୟ ଲୋକ ସହିବେ, ହେଲେ ନିୟନ୍ତ୍ରଣ ଦିଲ୍ଲୀ ପାଖରେ ରହିବ। ସୁପ୍ରିମକୋର୍ଟଙ୍କ 9 ଜଣିଆ ସାମ୍ବିଧାନିକ ପୀଠ ଖଣି ଜମି ଉପରେ ଟିକସ ଲଗାଇବା ଅଧିକାର ରାଜ୍ୟଗୁଡ଼ିକୁ ଦେଇଥିଲେ। କିନ୍ତୁ କେନ୍ଦ୍ର ଆଣିଥିବା ଏହି ନୂଆ ନିୟମ ସେହି ଅଧିକାରକୁ ସୀମିତ କରିଦେଉଛି। ତେବେ ନିଜ ମାଟିର ପ୍ରାକୃତିକ ସମ୍ପଦରୁ ଆଦାୟ ଅଧିକାର କମିଗଲେ ଓଡ଼ିଶାର ଭବିଷ୍ୟତ ବିକାଶ ବାଧାପ୍ରାପ୍ତ ହେବ ନାହିଁ ତ? ରାଜ୍ୟର ଆର୍ଥିକ ସ୍ୱାର୍ଥ ରକ୍ଷା ପାଇଁ ଓଡ଼ିଶା ସରକାର କେନ୍ଦ୍ରୀୟ ନିଷ୍ପତ୍ତିକୁ ବିରୋଧ କରିବେ ନା ନୀରବରେ ସ୍ୱୀକାର କରିନେବେ, ତାହା ଏବେ ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।